ମମିତା ମେହେରଙ୍କୁ ନ୍ୟାୟ ଦାବି ଓ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜ୍ୟବ୍ୟାପୀ 6 ଘଣ୍ଟା ହରତାଳ କରୁଛି କଂଗ୍ରେସ। ପୂର୍ବରୁ ବନ୍ଦ ଡାକରା ଦେଇଥିଲେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ହରତାଳ ପାଳନ କରାଯାଉଛି। ଏନେଇ ବୌଦ୍ଧ ସହର ସମେତ ସମଗ୍ର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ହରତାଳ ପାଳନ ହେଉଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକେ ଏଥିରେ ସାମିଲ ହୋଇଛନ୍ତି। ବୌଦ୍ଧ ସହର ପରିବା ବଜାର ରହିଥିବା ବେଳେ ଅନ୍ୟ ଅଞ୍ଚଳରେ ଦୋକାନ ବଜାର ଅଧା ବନ୍ଦ ରହିଛି। ବେସରକାରୀ ବସ୍ ବନ୍ଦ ରହିଥିବା ବେଳେ ସରକାରୀ ବସ୍ ଓ ଅନ୍ୟ ଯାନବାହନ କାଁ ଭାଁ ଯାତାୟାତ କରୁଛି। ବୌଦ୍ଧ କଂଗ୍ରେସ ଜିଲ୍ଲା ସଭାପତି ନବ ମିଶ୍ରଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ ଚାଲିଛି। କଂଗ୍ରେସ ପକ୍ଷରୁ ଏକ ବାଇକ୍ ରାଲି କରାଯାଇ କଂଗ୍ରେସ କର୍ମୀମାନେ ମମିତାଙ୍କୁ ନ୍ୟାୟ ଦେବାକୁ ଓ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରିବା ନିମନ୍ତେ ଦାବି କରିଛନ୍ତି।
ମମିତା ମେହେରଙ୍କୁ ନ୍ୟାୟ ଆମର ଦାବି। ମମିତା ମେହେରଙ୍କୁ ନ୍ୟାୟ ଆମର ଦାବି। ଅପାକ ମୁଖ୍ୟ ମା ଭଉଣୀକୁ ସୁରକ୍ଷା ଆମର ଦାବି। ମା ଭଉଣୀକୁ ସୁରକ୍ଷା ଆମର ଦାବି। ସୁରକ୍ଷା ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିୟମିତ ଭାବରେ ଜନସାଧାରଣଙ୍କର ଦାବି ହେଲା ସତ୍ତ୍ୱେ ମଧ୍ୟ ତାକୁ ଭ୍ରୂକ୍ଷେପ ନ କରି ସେ ଯେଉଁଭଳି ଭାବରେ ତାଙ୍କ ମନ୍ତ୍ରିମଣ୍ଡଳର ଅଭିଯୁକ୍ତ ମନ୍ତ୍ରୀ, ଯିଏକି ଗୃହମନ୍ତ୍ରୀ ଅଛନ୍ତି, ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଜିଲ୍ଲା ଓଡ଼ିଶାବାସୀଙ୍କୁ ଉପହାସିତ କଲା ଭଳି କଳାହାଣ୍ଡିରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କଲେ, ତାଙ୍କ ନିଜ ପାଖରେ ବସେଇ ଯାହା ଲୋକଙ୍କୁ ଜଣାଇଦେଲେ ଯେ ସେ ତାଙ୍କର ଦାଗୀ ମନ୍ତ୍ରୀକୁ ସୁରକ୍ଷା ଦେଉଛନ୍ତି, ତାକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କର ବୋଧେ ଦୁର୍ବଳତା ପଳାଇ ଆସିଲା। ସେ ତାଙ୍କ ନିଜ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ମଧ୍ୟ ଡରିବା ଆରମ୍ଭ କଲେଣି। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅପାରଗ ଅଛନ୍ତି ରାଜ୍ୟ ଚଳାଇବା ପାଇଁ। ସେଥିପାଇଁ ଓଡ଼ିଶା କଂଗ୍ରେସ କମିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆଜି ଦିନ ବନ୍ଦ ଡାକରା ଦିଆହେଇଥିଲା ସାରା ଓଡ଼ିଶାରେ ଏବଂ ସେଇ ବନ୍ଦ ଡାକରାର କାର୍ଯ୍ୟକ୍ରମ ଚାରିଆଡ଼େ ଚାଲିଥିଲା। କିନ୍ତୁ ଗତକାଲି ମାନ୍ୟବର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, ସେଇ ନିର୍ଦ୍ଦେଶକୁ ସମ୍ମାନ ଜଣାଇ, ସେ ନିର୍ଦ୍ଦେଶକୁ ସ୍ୱାଗତ କରି, ଯାହାକି ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ନିର୍ଦ୍ଦେଶ ଅଛି, ତେଣୁ କଂଗ୍ରେସ ଦଳ ତରଫରୁ ଯେଉଁ ବନ୍ଦ କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରାଯାଇଛି, ବନ୍ଦ ସ୍ଥାନରେ ଆମେ ହରତାଳ କିମ୍ବା ଧର୍ମଘଟ କରୁଛୁ। ତ ଆଜି ହଠାତ୍କୁ ହଠାତ୍ ଆମେ ଯେଉଁ ବନ୍ଦ କାର୍ଯ୍ୟକ୍ରମଟାକୁ ହରତାଳ କାର୍ଯ୍ୟକ୍ରମରେ ପରିଣତ କରିଛୁ। ବନ୍ଦ କାର୍ଯ୍ୟକ୍ରମରେ ଆମର ଥିଲା ଯେ ଚକା ଅଖା ବନ୍ଦ କରିବା, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବା, ସରକାରଙ୍କର ଯେତିକି ସବୁ ଅନୁଷ୍ଠାନ ରହିଛି, ସରକାରୀ ଅନୁଷ୍ଠାନ ସମସ୍ତଙ୍କୁ ବନ୍ଦ କରିବା, ଏଇସବୁ କାର୍ଯ୍ୟକ୍ରମ ସାଧାରଣତଃ ହୁଏ ଏବଂ ଆଜି ମଧ୍ୟ କରିବାର ଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଆମେ ସେସବୁ ଜିନିଷ ବନ୍ଦ କଲୁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ଆମର ଦାବି ହରତାଳ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ନେବା ପାଇଁ, ସରକାରଙ୍କ ପାଖକୁ ନେବା ପାଇଁ, ଗଭର୍ଣ୍ଣରଙ୍କ ପାଖକୁ ନେବା ପାଇଁ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜଣାଇବା ପାଇଁ ଆମେ ଆଜି ଏଇ ଯେଉଁ ହରତାଳ କରୁଛୁ, ଏ ହରତାଳ ମାଧ୍ୟମରେ ଆମେ ଦାବି କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯେହେତୁ ସେ ତାଙ୍କର ଆଉ ବଳ ନାହିଁ, ତାଙ୍କର ଆଉ ଧୈର୍ଯ୍ୟ ନାହିଁ, ତାଙ୍କର ଆଉ ସାହସ ନାହିଁ, ତାଙ୍କର ମଧ୍ୟ ତାଙ୍କ ନିଜ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ, ସେ ଆଉ ରାଜ୍ୟ ଶାସନ କରିବା ଦାୟିତ୍ୱରେ ନାହାନ୍ତି ତାଙ୍କର ସେ।
ସେହିପରି ମନମୁଣ୍ଡାଠାରେ ମଧ୍ୟ ବନ୍ଦ ନେଇ ମିଶ୍ରିତ ପ୍ରତିକ୍ରିୟା ଦେଖାଦେଇଛି। କଂଗ୍ରେସ ଜିଲ୍ଲା ସଂଗଠନ ସମ୍ପାଦକ ସରୋଜ ପ୍ରଧାନ, ଦଳିତ ନେତା କାହ୍ନୁ ସେନାପତି, କଂଗ୍ରେସ ନେତା ବିପିନ ବେହେରାଙ୍କ ନେତୃତ୍ୱରେ କର୍ମୀମାନେ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। Aero news bureau report.
ହତ୍ୟାକାରୀ ନବୀନ ସରକାର ଇସ୍ତଫା ଦିଅ। ମମିତା ମେହେର ହତ୍ୟାକାରୀ ବିଜେଡି ସରକାର ଇସ୍ତଫା ଦିଅ। ମମିତା ମେହେର ହତ୍ୟାକାରୀ ବିଜେଡି ସରକାର ଇସ୍ତଫା ଦିଅ।